ନାବାଳିକା ନିଖୋଜ ଘଟଣା, ବାପାଙ୍କ ଚାପୁଡ଼ାରେ ଝିଅଙ୍କ ମୃତ୍ୟୁ। ଫରେନ୍ସିକ୍ ଟିମ୍ ପହଞ୍ଚି ଜଙ୍ଗଲ ଭିତରୁ ଉଦ୍ଧାର କଲେ ଗଳିତ ଶବ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ କୋଟିଆ ଗ୍ରାମ ପଞ୍ଚାୟତର ଟାଉପଦର ଗ୍ରାମରେ ଗତ 24 ତାରିଖରେ ଝିଅ ନିଶାରାଣୀ ନିଖୋଜ ହୋଇ ବାପା ବାଙ୍ଗୁରୁ ପାଙ୍ଗି ପଟ୍ଟାଙ୍ଗୀ ଥାନାରେ ଅଭିଯୋଗ ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ଛାନଭିନ ଆରମ୍ଭ କରିଥିଲା ପଟ୍ଟାଙ୍ଗୀ ପୋଲିସ। କଥାବାର୍ତ୍ତାରେ ଅଭିଯୁକ୍ତ ବାପା ବାଙ୍ଗୁରୁ ପାଙ୍ଗିଙ୍କ ତାଳମେଳ ନଥିବାରୁ ସନ୍ଦେହରେ ଥାନାରେ ଅଟକ ରଖି ପଚରାଉଚରା ପରେ ପ୍ରାଥମିକ ତଦନ୍ତରୁ ଜାଣିପାରିଥିଲା ଯେ ଘଟଣା ସମ୍ପର୍କରେ ସମସ୍ତ ଘଟଣା ସମ୍ପର୍କରେ ସେ କହିଥିଲେ। ଆଜି ସୁନାବେଡ଼ା SDPO Niranjan Behera, Pottangi IIC Bijay Raj Majhi, Damanjodi IIC Sambit Behera, ASI Subash Nayak ଓ ସାଇଣ୍ଟିଫିକ୍ ଟିମ୍ ଟାଉପଦର ଗ୍ରାମଠାରୁ ପ୍ରାୟ 4 କିଲୋମିଟର ଦୂର ଭୈରବୀ ମନ୍ଦିର ନିକଟ ଜଙ୍ଗଲ ଗଛ ମୂଳରୁ ଗାତ ଭିତରୁ ଗଳିତ କ୍ଷତ ବିକ୍ଷତ ଅବସ୍ଥାରେ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି।
ଏଠି ଆମର କୋଟିଆ ପଞ୍ଚାୟତର ଠାକୁର ଗାଁର ଛୋଟ କୁନି ଝିଅକୁ ଏ ଅଞ୍ଚଳରେ କେବେ ବି ହେଇନଥିଲା। ତା ନିଜ ବାପା ଗୋଟେ ମନ୍ଦିରରେ, ଆପଣ ଦେଖିପାରୁଥିବେ ଏଠି ଜଣକ ବହୁତ ଲୋକ ଅଛନ୍ତି, ତାଙ୍କ ନିଜ ବାପା ତା ଝିଅର ନାକ, ଜିଭ, ଆଖି ତାଡ଼ିକି ମନ୍ଦିରରେ ବଳି ଦେଇଛି। ସେଇଟା ପାଇଁ ଏ ଅଞ୍ଚଳର ସମସ୍ତ ଲୋକମାନେ ଏକତ୍ରିତ ହେଇ ଯେ ବି ଦୋଷୀ କରିଛି ତାକୁ ଫାଶୀ ଦେବା ପାଇଁ ବୋଲି ସମସ୍ତେ ଦାବି କରୁଛନ୍ତି। ଦେଖୁଛନ୍ତି ଆପଣ, ଏ ଜଙ୍ଗଲରେ ଦେଖାନ୍ତୁ, ଏ ଜଙ୍ଗଲରେ ତା ନିଜ ବାପା ଏବଂ ତାଙ୍କର ପରିବାର ସହଯୋଗରେ ଏ କାମ ହେଇଛି ବୋଲି ତାଙ୍କର ଗାଁର ଏବଂ ଅଞ୍ଚଳବାସୀ ସମସ୍ତେ ଦାବି କରୁଛନ୍ତି। ତାଙ୍କୁ ଉଚିତ ଦଣ୍ଡରୁ ଦଣ୍ଡିତ କରି ତାକୁ ଫାଶୀ ଦିଆହେଉ ବୋଲିକରି ସମସ୍ତେ ଦାବି କରୁଛନ୍ତି।
ଶବ ଉଦ୍ଧାର ପରେ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏସ୍ଡିପିଓ ଶ୍ରୀ ବେହେରା ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅପରପକ୍ଷେ ଗ୍ରାମବାସୀ ଓ ପରିବାର ଲୋକେ ବଳି ନିମନ୍ତେ ଝିଅକୁ ବାପା ହତ୍ୟା କରିଛି, ତେଣୁ ତାକୁ ଦଣ୍ଡ ଦିଆଯାଉ ବୋଲି କହିଥିଲେ। ପୋଲିସ ତଦନ୍ତରୁ ଅଭିଯୁକ୍ତଙ୍କ କହିବା ଅନୁଯାୟୀ ଝିଅ ନିଶାରାଣୀ ସବୁବେଳେ ଦୁଷ୍ଟ ହେବା ସହ ପାଠ ପଢ଼ୁନଥିଲା, ତେଣୁ ତାକୁ ବିରକ୍ତ ହୋଇ ଗୋଟେ ଚାପୁଡ଼ା ମାରିଥିଲେ, ଯାହାଫଳରେ କି ଝିଅ ଅଚେତ ଅବସ୍ଥାରେ ପଡ଼ିଯାଇଥିଲା ଓ ମୁହଁରେ ପାଣି ମାରିବା ପରେ ମଧ୍ୟ ଚେତା ଫେରିନଥିଲା। କିଛି ସମୟ ପରେ ମୃତ୍ୟୁ ଘଟିଥିବା ଜାଣି ଶ୍ୟାମସୁନ୍ଦର ବିଶ୍ୱାଳଙ୍କୁ ସମସ୍ତ କହିଥିଲେ ଓ ତାଙ୍କ ସହାୟତାରେ ମୃତ ଶରୀରକୁ ଏକ ଜରି ମଧ୍ୟରେ ବାନ୍ଧି ବାଇକ୍ ସାହାଯ୍ୟରେ ଗାଁ ବାହାର ଭୈରବୀ ମନ୍ଦିର ଜଙ୍ଗଲ ନିକଟରେ ପୋତି ଦେଇଥିଲା ପ୍ରକାଶ କରିଥିଲେ। ଶବ ଉଦ୍ଧାର ପରେ କୋରାପୁଟ ମୁଖ୍ୟ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଦେଇଥିବା ଜଣାପଡ଼ିଛି। ଥାନାରେ ଅଭିଯୁକ୍ତ ବାଙ୍ଗୁରୁ ପାଙ୍ଗି ଓ ସହଯୋଗୀ ଶ୍ୟାମସୁନ୍ଦର ବିଶ୍ୱାଳଙ୍କୁ ଗିରଫ କରି ଥାନାରେ ଅଟକ ରଖାଯାଇଥିବା ଜଣାପଡ଼ିଛି। ପଟାଙ୍ଗୀରୁ ଜୟସିଂ ପଡ଼ାସେଠୀଙ୍କ ରିପୋର୍ଟ, ନଜର ଟିଭି।